Hello friends, welcome to Study with Me. ତ ଚାଲନ୍ତୁ, ଆଜି ମଧ୍ୟ ପୂର୍ବଥର ଭଳି ପୁଣି କିଛି ନୂଆ ନୂଆ କ୍ୱେଶ୍ଚନ୍ ନେଇକି ଆସିବା। ତ ମୁଁ ନେଇକି ଆସିସାରିଛି। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ନା ରତ୍ନଦ୍ୱୀପ ବୋଲି କାହାକୁ ଆଖ୍ୟା ଦିଆଯାଇଛି? ତ ରତ୍ନଦ୍ୱୀପ ବୋଲି କାହାକୁ ଆଖ୍ୟା ଦିଆଯାଇଛି ନା ଆୟରଲ୍ୟାଣ୍ଡ। ଆୟରଲ୍ୟାଣ୍ଡ, ଓକେ। ଆୟରଲ୍ୟାଣ୍ଡକୁ କ'ଣ କୁହାଯାଏ? ରତ୍ନଦ୍ୱୀପ ବୋଲି ଆଖ୍ୟା ଦିଆଯାଇଛି। ବିହଙ୍ଗ ବିହାର। ବିହଙ୍ଗ ବିହାର ତ ଆପଣମାନେ ଜାଣିଛନ୍ତି, ଆମ ଓଡ଼ିଶାରେ ଅଛି ଚିଲିକା। ଚିଲିକା, ଚିଲିକାଟା କେଉଁଠି ଅଛି? ଓଡ଼ିଶାର ତିନିଟା ଜିଲ୍ଲାକୁ ଲାଗି ରହିଛି, ଯେଉଁଟା ହେଲା ପଞ୍ଜାବ, ନା ସରି, ଭୁଲ କହିଦେଲି, ପଞ୍ଜାବ, ଚିଲିକା। ଚିଲିକାଟା ତିନିଟା, ଗଞ୍ଜାମ, ଖୋର୍ଦ୍ଧା ଆଣ୍ଡ ପୁରୀ, ଏ ତିନିଟା ଜିଲ୍ଲାକୁ ଲାଗି ରହିଛି ଆମ ଚିଲିକା। ଆମ ଓଡ଼ିଶାରେ ଅଛି। ସବୁଠୁ ଗୌରବର ବିଷୟ, ସବୁଠୁ ବଡ଼ ଲେକ୍ ଆମ ଓଡ଼ିଶାର। ତ ବିହଙ୍ଗ ବିହାର କାହାକୁ କୁହାଯାଏ? ଚିଲିକା କୁହାଯାଏ। ତ ପୃଥିବୀର ନିର୍ଜନ ଦ୍ୱୀପ, ପୃଥିବୀର ନିର୍ଜନ ଦ୍ୱୀପ କାହାକୁ କୁହାଯାଏ? ଏଇଟା ବି ଟିକେ ମନେ ରଖିବ। ତ୍ରିସ୍ତାନ ଦା କୁନହା। ତ୍ରିସ୍ତାନ ଦା କୁନହାକୁ କ'ଣ କୁହାଯାଏ? ପୃଥିବୀର ନିର୍ଜନ ଦ୍ୱୀପ ବୋଲି ଆଖ୍ୟା ଦିଆଯାଇଛି। ତ୍ରିସ୍ତାନ ଦା କୁନହା, ତ୍ରିସ୍ତାନ ଦା କୁନହା। ଓକେ, ନେକ୍ସଟ, ଭାରତର ମାଞ୍ଚେଷ୍ଟର। ତ ପୂର୍ବଥର ଢେର ଥର କହିସାରିଛି ପୂର୍ବ ଭିଡ଼ିଓରେ। ମୁମ୍ବାଇ। ଭାରତର ଦ୍ୱାର, ଭାରତର ଦ୍ୱାର ୱିଥ୍ ଭାରତର ହଲିଉଡ଼, ଭାରତର ମାଞ୍ଚେଷ୍ଟର ମୁମ୍ବାଇ। ମରୁଭୂମିର ଜାହାଜ ଓଟକୁ କୁହାଯାଏ କ'ଣ? ମରୁଭୂମିର, ଯେଟା ସମସ୍ତେ ଜାଣିଛନ୍ତି, ଛୋଟ ପିଲା ସାଧାରଣତଃ ପଞ୍ଚମ ଚତୁର୍ଥ ପିଲା ବି ଜାଣିଛନ୍ତି, ମରୁଭୂମିର ଜାହାଜ ଓଟକୁ କୁହାଯାଏ। ଓଟ ନୁହେଁ, ଓଟ। ଇନ୍ଦ୍ରପ୍ରସ୍ଥ କାହାକୁ କୁହାଯାଏ? ନୂଆଦିଲ୍ଲୀ। ନୂଆଦିଲ୍ଲୀ, ନୂଆଦିଲ୍ଲୀ କି ପୂର୍ବରୁ ଆଗରୁ କୁହାଯାଉଥିଲା ଇନ୍ଦ୍ରପ୍ରସ୍ଥ ବୋଲି କୁହାଯାଉଥିଲା, କିନ୍ତୁ ଏବେ ନୂଆଦିଲ୍ଲୀ। ମୁକ୍ତାର ସହର। ମୁକ୍ତାର ସହର କାହାକୁ କୁହାଯାଏ ନା ମୁକ୍ତାର ସହର କୁହାଯାଏ, ଆମ ଭାରତର ମୁକ୍ତାର ସହର କାହାକୁ କୁହାଯାଏ? ହାଇଦ୍ରାବାଦ। ହାଇଦ୍ରାବାଦ, ହାଇଦ୍ରାବାଦକୁ ମୁକ୍ତାର ସହର କୁହାଯାଏ, ଯେଉଁଟା ଆମର ତେଲେଙ୍ଗାନା ଷ୍ଟେଟ୍ର ବିଲଙ୍ଗସ୍ କରୁଛି ହାଇଦ୍ରାବାଦଟା। ଓକେ, ନେକ୍ସଟ, ପାଟଳିପୁତ୍ର। ପାଟଳିପୁତ୍ର ଆପଣ ଜାଣିଥିବେ, ପାଟନା। ପାଟଳିପୁତ୍ର ପାଟନା। ଓକେ, ନେକ୍ସଟ, ମନ୍ଦିରମୟୀ ନଗରୀ। ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ? ମୁଁ କହିଛି ମନ୍ଦିରମୟୀ ନଗରୀ କାହାକୁ କୁହାଯାଏ। ମନ୍ଦିରମୟୀ ନଗରୀ, ଓକେ। ସହର ହେଇଥିଲେ ଆମେ କହିଥାନ୍ତେ କ'ଣ? ଭୁବନେଶ୍ୱର। କିନ୍ତୁ ମନ୍ଦିରମୟୀ ନଗରୀ ମାନେ ଏଠି ହେବ ବନାରସ। ବନାରସ। ଓକେ, ନେକ୍ସଟ, ଦକ୍ଷିଣ ବିହାର। ଦକ୍ଷିଣ ବିହାର କାହାକୁ କୁହାଯାଏ? ମଗଧ। ମଗଧକୁ କୁହାଯାଏ ଦକ୍ଷିଣ ବିହାର। ଦକ୍ଷିଣ ବିହାର କାହାକୁ କୁହାଯାଏ? ମଗଧ। ମଗଧକୁ କୁହାଯାଏ ଦକ୍ଷିଣ ବିହାର। ଦାକ୍ଷିଣାତ୍ୟର ରାଣୀ। ଦାକ୍ଷିଣାତ୍ୟର ରାଣୀ କାହାକୁ କୁହାଯାଏ? ପୁନେ। ପୁନେକୁ କୁହାଯାଏ ଦାକ୍ଷିଣାତ୍ୟ ରାଣୀ। ଦେଖନ୍ତୁ, ଦକ୍ଷିଣ ବିହାର, ଦାକ୍ଷିଣାତ୍ୟର ରାଣୀ। ଦକ୍ଷିଣ ବିହାର କୁହାଯାଏ ମଗଧକୁ ଦକ୍ଷିଣ ବିହାର ବୋଲି କୁହାଯାଏ। ଦାକ୍ଷିଣାତ୍ୟର ରାଣୀ କୁହାଯାଏ ପୁନେକୁ, ଦାକ୍ଷିଣାତ୍ୟର ରାଣୀ କୁହାଯାଏ। ନେକ୍ସଟ, ଭାରତର ଉଦ୍ୟାନ। ଭାରତର ଉଦ୍ୟାନ, ଉଦ୍ୟାନ ମାନେ ବଗିଚା। ଭାରତର ବଗିଚା ବା ଭାରତର ଉଦ୍ୟାନ କାହାକୁ କୁହାଯାଏ? ଲକ୍ଷ୍ନୌ। ଲକ୍ଷ୍ନୌ। ଓକେ, ଲକ୍ଷ୍ନୌଟା କେଉଁ ରାଜ୍ୟର ବିଲଙ୍ଗସ୍ କରୁଛି ଆପଣମାନେ ନିହାତି ଜାଣିଥିବେ। ସେଇଟା କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି କହିବେ। ଓକେ, ଭାରତର ଉଦ୍ୟାନ ଲକ୍ଷ୍ନୌଟା କେଉଁ ଷ୍ଟେଟ୍ରେ ବିଲଙ୍ଗସ୍ କରୁଛି? କୁରୁକ୍ଷେତ୍ର। କୁରୁକ୍ଷେତ୍ର ଆପଣ ଜାଣିଥିବେ, ହରିୟାଣା। ହରିୟାଣା, ହରିୟାଣା। କୁରୁକ୍ଷେତ୍ର ବୋଲି କାହିଁକି ଆଖ୍ୟା ହେଇଛି ନା କୁରୁକ୍ଷେତ୍ର ଆମର ହରିୟାଣାରେ କୁରୁକ୍ଷେତ୍ର, ଆମର ଯେଉଁ ଆଗରୁ ଯୁଦ୍ଧ ହୋଇଥିଲା, ମହାଭାରତ ଯୁଦ୍ଧ, କୁରୁକ୍ଷେତ୍ର ପଡ଼ିଆଟାରେ ହିଁ ଯୁଦ୍ଧ ହେଇଥିଲା। ସିଏ କେଉଁ ଦେଶରେ ନା କେଉଁ ରାଜ୍ୟରେ ବିଲଙ୍ଗସ୍ କରୁଛି? ହରିୟାଣା। ଭାରତର ହରିୟାଣା ଷ୍ଟେଟ୍କୁ ବିଲଙ୍ଗସ୍ କରୁଛି କୁରୁକ୍ଷେତ୍ର ବୋଲି କୁହାଯାଏ। ତାପରେ ନେକ୍ସଟ, ଭାରତର କାଶୀ କାହାକୁ କୁହାଯାଏ? ଭାରତର କାଶୀ ବୋଲି କାହାକୁ କୁହାଯାଏ? ତ ଏଇଟା ମୁଁ ଆପଣମାନଙ୍କୁ ବି ଏଇଟାକୁ ମୁଁ କମେଣ୍ଟ ସେକ୍ସନରେ ମୋତେ କହିବେ, ଭାରତର କାଶୀ ବୋଲି କାହାକୁ କୁହାଯାଏ? ଏଇଟା ଆପଣମାନଙ୍କୁ ମୁଁ ଛାଡ଼ିଦେଲି। ତ ଆପଣମାନେ ଏଇଟା କମେଣ୍ଟ ସେକ୍ସନ୍ ମଧ୍ୟ ମୋତେ କହିବେ, ଭାରତର କାଶୀ ବୋଲି କାହାକୁ କୁହାଯାଏ। ନେକ୍ସଟ, ଓଡ଼ିଶାର ତାପରେ ଆଇଲେ ଦେଖନ୍ତୁ, ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର। ଓଡ଼ିଶାର ସ୍ୱର୍ଣ୍ଣ କ୍ଷେତ୍ର କାହାକୁ କୁହାଯାଏ? ଏଇଟା ନିହାତି କମ୍ ଲୋକ ଜାଣିଥିବେ, ମାହାଙ୍ଗା। ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ମାହାଙ୍ଗାକୁ ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କୁହାଯାଏ। ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ ବୋଲି କାହାକୁ ଆଖ୍ୟା ଦେଇଛି? ଭୁବନେଶ୍ୱର। ଭୁବନେଶ୍ୱର, ଭୁବନେଶ୍ୱରକୁ ଓଡ଼ିଶାର କାଶୀ ବୋଲି କୁହାଯାଇଛି।
ଓକେ, ଓଡ଼ିଶାର କାଶୀ ବୋଲି ଭୁବନେଶ୍ୱର ବୋଲି କୁହାଯାଇଛି। ସ୍ୱର୍ଣ୍ଣ ତ୍ରିଭୁଜ। ସ୍ୱର୍ଣ୍ଣ ତ୍ରିଭୁଜ ମାନେ ତିନିଟା ଜାଗାକୁ କୁହାଯାଏ ସ୍ୱର୍ଣ୍ଣ ତ୍ରିଭୁଜ। ସେଥିପାଇଁ ତ୍ରିଭୁଜ ଜଷ୍ଟ ମୁଁ ତ୍ରିଭୁଜ ନ ଲେଖି ତ୍ରିଭୁଜ ଗୋଟେ ଟ୍ରାଇଙ୍ଗଲଟେ କାଟି ଦେଇଛି, ତ ଏଟାକୁ ଧରି ନେବେ ଏଟା ତ୍ରିଭୁଜ ହେଲା। ସ୍ୱର୍ଣ୍ଣ ତ୍ରିଭୁଜ। ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ ନା, ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ ନା, ତିନିଟା କୁହାଯାଏ, ପୁରୀ, କୋଣାର୍କ ଆଣ୍ଡ ଆଉ କ'ଣ, ଆଉ ଗୋଟେ କ'ଣ କୁହାଯାଏ? ଭୁବନେଶ୍ୱର। ଏଇ ତିନିଟା କୁହାଯାଏ ସ୍ୱର୍ଣ୍ଣ ତ୍ରିଭୁଜ। ସ୍ୱର୍ଣ୍ଣ ତ୍ରିଭୁଜ କୁହାଯାଏ ଏଇ ତିନୋଟି, ପୁରୀ, କୋଣାର୍କ, ଭୁବନେଶ୍ୱର। ଓକେ, ନେକ୍ସଟ ହୀରକ ତ୍ରିଭୁଜ। ହୀରକ ତ୍ରିଭୁଜ କ'ଣ ନା, ହୀରକ ତ୍ରିଭୁଜ ସେଭଳିଆ ତିନୋଟି ଜାଗାକୁ କୁହାଯାଏ ହୀରକ ତ୍ରିଭୁଜ। କ'ଣ? ରତ୍ନଗିରି, ଲଳିତଗିରି, ନେକ୍ସଟ ଉଦୟଗିରି। ଓକେ, ଏ ତିନିଟା ଜାଗା କୁହାଯାଏ ହୀରକ ତ୍ରିଭୁଜ। ନେକ୍ସଟ ବାଣୀ କ୍ଷେତ୍ର। ବାଣୀ କ୍ଷେତ୍ର କାହାକୁ କୁହାଯାଏ? ବାଣୀ କ୍ଷେତ୍ର କୁହାଯାଏ ଜଗତସିଂହପୁରକୁ ବାଣୀ କ୍ଷେତ୍ର କୁହାଯାଏ। ଜଗତସିଂହପୁରକୁ ବାଣୀ କ୍ଷେତ୍ର ବୋଲି କୁହାଯାଏ। ବ୍ୟାସ କ୍ଷେତ୍ର କାହାକୁ କୁହାଯାଏ? ରାଉରକେଲା। ରାଉରକେଲାକୁ ବ୍ୟାସ କ୍ଷେତ୍ର ବୋଲି କୁହାଯାଏ। ୟା ପରେ ତିନୋଟି ବିହାର ଆସିଲା, ବାଣୀ ବିହାର, ଜ୍ୟୋତି ବିହାର, ଭଞ୍ଜ ବିହାର। ବାଣୀ ବିହାର କାହାକୁ କୁହାଯାଏ? କେଉଁ ବିଶ୍ୱବିଦ୍ୟାଳୟକୁ ବାଣୀ ବିହାର ବୋଲି କୁହାଯାଏ? ଉତ୍କଳ ବିଶ୍ୱବିଦ୍ୟାଳୟ। ଉତ୍କଳ ବିଶ୍ୱବିଦ୍ୟାଳୟ। ଓକେ, ନେକ୍ସଟ ଜ୍ୟୋତି ବିହାର। ଏଟା ମନେ ରଖିବେ, ଜ୍ୟୋତି। ଜ୍ୟୋତି ଗୋଟେ ନା ସାଧାରଣତଃ ଗୋଟେ ଗାର୍ଲସ ନାଁ, ତ ଜ୍ୟୋତି ମନେ ରଖିଥିବ। ସମ୍ବଲପୁରୀ, ଆମର ସାଧାରଣତଃ ସମ୍ବଲପୁରର ନନୀ ନୁହେଁ କି, ସେଭଳି ହିସାବରେ ମନେ ରଖିଥିବ। ସମ୍ବଲପୁରର ନନୀ, ତାଙ୍କ ନାଁ କ'ଣ? ଜ୍ୟୋତି। ତେଣୁ ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଓକେ, ନେକ୍ସଟ ଭଞ୍ଜ ବିହାର କାହାକୁ କୁହାଯାଏ? ଭଞ୍ଜ ବିହାର ମନେ ରଖିବେ ବ୍ରହ୍ମପୁର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓକେ, ବ୍ରହ୍ମପୁର ଯେଉଁଟାକୁ ଆମେ କହୁଛେ, ସେଇଟା ହେଲା ଭଞ୍ଜ ବିହାର କୁହାଯାଏ ବ୍ରହ୍ମପୁର। ତେଣୁ ଏଇ ତିନିଟାକୁ ଦେଖନ୍ତୁ, ବାଣୀ ବିହାର ହେଲା ଉତ୍କଳ ବିଶ୍ୱବିଦ୍ୟାଳୟ, ଜ୍ୟୋତି ବିହାର ହେଲା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଆଣ୍ଡ ଭଞ୍ଜ ବିହାର ହେଲା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ। ଓକେ, ନେକ୍ସଟ ଦେଖନ୍ତୁ, ଆଉ ନାହିଁ ତ ଏତିକି ହେଉଛି ତାର ଇଏଟା। ତ ଏଇଟାରେ ମୁଁ ପଚାରିଥିଲି ଭାରତର କାଶୀ କହିଲେ ଦେଖିବା, ଭାରତର କାଶୀ ମୁଁ କମେଣ୍ଟ ସେକ୍ସନରେ ମୁଁ କହିଥିଲି କରିବା ପାଇଁ, ତ ଦେଖନ୍ତୁ ମୁଁ ବି ଲେଖିଦେଉଛି, ଭାରତର କାଶୀ କୁହାଯାଏ ବାରାଣସୀ। ଭାରତର କାଶୀ ବାରାଣସୀ, ହଁ କି ନା? ଓକେ, ହେଇଗଲା। ତ ଆଜିର ସେକ୍ସନରେ ଏତିକି ଥିଲା। ତ ନେକ୍ସଟ ଭିଡ଼ିଓରେ ମୁଁ ଆଉ କିଛି ନୂଆ କିଛି ନେଇକି ଆସିବି। ତ ଏତିକି ଥିଲା ଏଇ ଯେଉଁ କାହାକୁ କୁହାଯାଏ ସମ୍ବନ୍ଧିତ ପ୍ରଶ୍ନ। ତ ଆପଣଙ୍କୁ ଯଦି ଏଇ ସେକ୍ସନଟା ଭଲ ଲାଗିଛି, ତ ଗୋଟେ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।